ଆଜି ସକାଳୁ ସକାଳୁ ମୁଁ ବାହାରି ପଡିଛି ଗୋଟେ ବଡ କାମରେ। ମଉସାଙ୍କ ଗାଡିରେ ଛତୁ ନେଇକି ଯାଉଛି ବିକ୍ରି କରିବା ପାଇଁ। ସତରେ ଭାଇ, ଆଜି ସକାଳୁ ସକାଳୁ ଫଟଫଟିଆ ଲୁନା ଚଲେଇକି ପୁରା ମଜା ଆସିଗଲା। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଏବେ ବସ୍ ଷ୍ଟାଣ୍ଡ। କାହ୍ନା ବସରେ ଛତୁଟାକୁ ପଠେଇଦେଲି, କଟକରେ ଯିବ, ବିକ୍ରି ହବ। ୱାରେ ୱାହ, ଜୟ ଶ୍ରୀରାମ! ସକାଳୁ ସକାଳୁ ଜୟ ବଜରଙ୍ଗବାଲିଙ୍କ ଦର୍ଶନ ବି ହୋଇଗଲା। ତ ମହାନଦୀ ପୋଲ ଉପରେ ଗାଡି ଚଲେଇ ଚଲେଇ ମୁଁ ଚାଲିଲି ଏବେ ଘରକୁ। ବାବାରେ, ନଦୀରେ ପୁରା ପାଣି ଫୁଲ। କିଛି ସମୟ ପୋଲ ଉପରେ ଟିକେ ଠିଆ ହୋଇ ପ୍ରକୃତିକୁ ଟିକେ ଉପଭୋଗ କଲି। ତ କିଛି ସମୟ ପରେ ଆସି ପହଞ୍ଚି ଗଲି ପୁଣି କାମ ଉପରେ। ମଉସା ଏପଟେ ଆମର ମଞ୍ଜି ଖୋଳୁଛନ୍ତି ଆଉ କାମଟା ଆମର ଏବେ ଆରମ୍ଭ ହୋଇଯିବ। ଆଜି ଖରାର ତାପମାତ୍ରା ଟିକେ ଅଧିକ ଅଛି ଆଉ ଖରାରୁ ରକ୍ଷା ପାଇବା ପାଇଁ ଆସିଗଲା ପଖାଳ ଆଉ ତା ସାଙ୍ଗକୁ ମସ୍ତ ପୋଟଳ ଭଜା। ଆରେ, ଆଜି କଣ ଘରେ ଆଇଁଷ ରୋଷେଇ ଚାଲିଛି କି? ହଁ ଭାଇ, ଚିକେନ ହବ। ଆଉ ବୋଉ ତାର ପିଆଜ ଟମାଟର ପକେଇ ଜାରିଲାଣି ଆଉ ଏପଟେ ରହିଲା ଆମର ଚିକେନଟା। ଆଜିର ଖରାବେଳ ଖାଇବାଟା ପୁରା ଜମିଲା ରେ। ତ ସମୟ 2ଟାରେ ଏବେ କାମ ସାରି ଘରକୁ ଆସିଲି। ଭାତ ଆଉ ଚିକେନ ଝୋଳ ପୁରା ରେଡି। ସତରେ ସ୍ୱାଦଟା ବହୁତ ଭଲ ଅଛି। ଆରେ ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଯେଉଁମାନେ ସବୁ ଚିକେନ ଝୋଳ ହବା ପୂର୍ବରୁ କଷା ଖାଇବା ଅପେକ୍ଷାରେ ଥାନ୍ତି, ସେମାନେ ଟିକେ କମେଣ୍ଟ କରିବେ। ଶେଷରେ ବୋଉର ମୋର ସାଙ୍ଗ ହେଇ ଖାଇଲୁ।